आगे को चलते रहना।
बैठ जाओ।
Hi friends, welcome to my channel.
नहीं बैठना नहीं, खड़े
ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ପାରାଗ୍ଲାଇଡ଼ିଂରେ ବସିଲେ କେମିତି ଲାଗେ, କ'ଣ ଲାଗେ ଆଉ ମୁଁ କାହିଁକି ମନା କରୁଛି ଆଉ ଏଥିରେ ବସିବିନି ବୋଲିକି।
चको,
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମୁଁ ଏସବୁ କହୁଛି। ପାରାଗ୍ଲାଇଡ଼ିଂ କରିବା ପୂର୍ବରୁ ବହୁତ ନର୍ଭସରେ ଥିଲି, କେମିତି ହେବ, କ'ଣ ହେବ, ବହୁତ ଡର ମଧ୍ୟ ଲାଗୁଥିଲା। କିନ୍ତୁ ଆସିଲା ବେଳେ ଠିକ୍ଠାକ୍ ଚାଲିଲା ଆଉ ଡରଟା ମଧ୍ୟ କମିଗଲା ଟିକେ। ବଟ୍ ଅଧା ରାସ୍ତାରେ ସେ ଲୋକ କ'ଣ କରିଛି, ରିଲୋଡ଼ିଂ କରିଦେଇଛି। କାରଣ ଆମେ ସେଇଟା ମନା କରିଥିଲୁ, ଆମେ ସେମିତି ରିଲୋଡ଼ିଂ କରିବୁନି। ଏହାର ଏକ୍ସଟ୍ରା ଚାର୍ଜ ବି ଲାଗେ 500ର। ଆମେ ସେଇଟା ମନା କରିଥିଲୁ, କାରଣ ଆମକୁ ବହୁତ ଡର ଲାଗୁଥିଲା ସେମିତି ଗୋଲ ଗୋଲ ବୁଲିବା ପାଇଁ। କିନ୍ତୁ ଇଏ କ'ଣ କରିଛି, ମୋତେ ବହୁତ ଜୋରରେ ରିଲୋଡ଼ିଂ କରିନେଇଛି। ଦେଖନ୍ତୁ ଆଗକୁ କେମିତି ଭାବରେ ବହୁତ ଜୋରରେ ତାକୁ ଚିଲଉଛି ଯେ ଏମିତି କରନା କରନା ବୋଲିକି, ଜମା ବି ସେ ଶୁଣୁନି ଆଉ କରିଚାଲିଛି। ସେଇଠି ହିଁ ମୋତେ ବହୁତ ଜୋରରେ ଡର ଲାଗିଲା। ଆଶା ନଥିଲା ମୁଁ ଆଉ ବଞ୍ଚିବି ବୋଲିକି। ଦେଖନ୍ତୁ କେମିତି ଭାବରେ ରିଲୋଡ଼ିଂ ହେଉଛି। ସେ ରସିକୁ ଧରିକି ବହୁତ ଜୋରରେ ପୁରା ଗୋଲ ଗୋଲ ବୁଲେଇଲା। ତ ସେଇଠି ମୋ ମୁଣ୍ଡ ଚକ୍କର କାଟିକି ବହୁତ ଜୋରରେ ମୋତେ ବାନ୍ତି ବି ଲାଗିଲା ଆଉ ଡର ମଧ୍ୟ ବହୁତ ଜୋରରେ ଲାଗିଲା।
भैया, ऐसे मत करो भैया, भैया, अरे ऐसे मत करो, डर लग रहा है भैया।
I don't know ସେ କାହିଁକି ଏମିତି କଲା।
भैया, चक्कर आ रहा है, ऐसे मत करो।
ମନା କରିବା ସତ୍ତ୍ୱେ ବି ସେ ଜମା ଶୁଣିଲାନି। ବଟ୍ ପରେ ସେ ପୁଣି ନର୍ମାଲ ୱେରେ ନେଲା। ସେଇଠି ମୋର ଟିକେ ଡରଟା କମିଲା। ନହେଲେ ମୁଁ ଭାବିଥିଲି କି ଏଇଠି ହିଁ ମୁଁ ଏବେ ବେହୋସ ହେଇଯିବି ଆଉ ତଳକୁ ବେଳକୁ ନଥିବି ବୋଲିକି। ବହୁତ ଜୋରରେ ପବନ ହେଉଥିଲା। ତଳକୁ ଦେଖିଲା ବେଳକୁ ମୁଣ୍ଡ ପୁରା ବୁଲେଇ ଦେଉଥିଲା।
ओके, आप दूसरा है। मुझे दिखाओ।
ଦେଖନ୍ତୁ ତଳକୁ କେମିତି ଦେଖାଯାଉଛି।
दूसरे हैंड करो, ये वाला हैंड करो, हैंड ऑन साइड। बस ऐसे पकड़ना है, ठीक है। बातें ऊपर ऊपर करो, सीधा ऊपर पाँव।
ଫାଇନାଲି ପାରାଗ୍ଲାଇଡ଼ିଂ ମୁଁ କରିନେଲି, ଯାହା ବି କଷ୍ଟ ହଉ, ଯେମିତି ବି ହଉ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.
नहीं, इसको निकाल दो।